ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ସନ୍ଧ୍ୟା ଖବର। ବଲାଙ୍ଗୀର ଜିଲ୍ଲାରେ ପେଟ୍ରୋଲ ଟ୍ୟାଙ୍କରର ଘଟିଛି ସଡ଼କ ଦୁର୍ଘଟଣା। ପେଟ୍ରୋଲ ଟ୍ୟାଙ୍କର ଗାଡ଼ିଟି ସମ୍ବଲପୁରର ବରିଗୁଡ଼ା ଅଞ୍ଚଳର। ଏହା ଯାଉଥିବା ସମୟରେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ପିପଲୁଟୁ ଗାଁର NH 16 ରୋଡରେ ଏକ ଗଛରେ ବାଡ଼େଇ ହେଇ ଟ୍ୟାଙ୍କର ଗାଡ଼ିଟିର ଦୁର୍ଘଟଣା ଘଟିଛି। ଗାଡ଼ିରେ ଦୁଇ ଜଣ ଥିଲେ। ଡ୍ରାଇଭର ଆହତ ଅଛନ୍ତି ଏବଂ ଆଉ ଜଣଙ୍କର ମୃତ୍ୟୁ ହେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ୟାଙ୍କର ଗାଡ଼ିକୁ ସିଜ୍ କରିଥିଲେ ଓ ଡ୍ରାଇଭରକୁ ପଚରାଉଚରା କରିଥିଲେ। ପୁରୀ ଶ୍ରୀମନ୍ଦିର ପତିତ ପାବନ ବାନା ପୁଣି ଥରେ ଉଡ଼ିକି ପଡ଼ିଲା। ଜୋର ବର୍ଷା ପବନରେ ଏପରି ଦୃଶ୍ୟମାନ ହେଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କେ ବଲଗାଁର କୁରାଧି କେନାଲକୁ ଜଣେ 5 ବର୍ଷର ପିଲା ଗାଧେଇବାକୁ ଯାଇଥିଲା। ପାଖରେ ଥିବା ଡ୍ୟାମରୁ ପାଣି ନିଷ୍କାସନ କରାହେଇଥିଲା। ପାଣି କେନାଲ ଦେଇ ବହିଲା ବେଳେ ଏଥିରେ ପିଲାଟି ମଝି ପାଣି ଭିତରକୁ ଚାଲି ଯାଇଥିଲା। ସଙ୍ଗେ ସଙ୍ଗେ ସୁନ୍ଦରଗଡ଼ର ODRF team ଆସି ଉଦ୍ଧାର କରିଥିଲେ ପିଲାକୁ। କୋରାପୁଟର ଡୋରାଗୁଡ଼ା ଛକରେ ଗୋଟିଏ ଗଞ୍ଜେଇ ଲୋଡ ହେଇ ଯାଉଥିବା ଭ୍ୟାନକୁ ଧରିଲେ ବୈପାରିଗୁଡ଼ା ପୋଲିସ। ଭ୍ୟାନକୁ ସିଜ୍ କରିଥିଲେ। 1000 କେଜି ଗଞ୍ଜେଇକୁ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛନ୍ତି ପୋଲିସ। ରାଜ୍ୟରେ ଆଜି ପୁଣି ନୂଆ 146 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4055ରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲା ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଏବଂ ଆଉ ଚାରି ଜଣ ଗିରଫ। ରଜ ପର୍ବ ଉପଲକ୍ଷେ ଏମାନେ ଭୋଜି କରିବା ପାଇଁ ଯାଇଥିଲେ। ଲକଡାଉନର ନିୟମ ଉଲ୍ଲଂଘନ କରିଥିବାରୁ ପୋଲିସ ଖବର ପାଇ ଏମାନଙ୍କୁ ଆରେଷ୍ଟ କରିଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ଧରିଲେ କଇଁଛ ଚୋରା ବେପାରୀକୁ। ନବରଙ୍ଗପୁର ଜିଲ୍ଲା ମଇଦାଲପୁର ଅଞ୍ଚଳରେ ଜଣେ ଯୁବକ ବାଇକରେ ଯାଉଥିଲା। ବେଗରେ ସେ 95ଟି କଇଁଛକୁ ରଖିକି ନେଉଥିଲା। ଧରିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ବେଗକୁ ଜବତ କରି କଇଁଛମାନଙ୍କୁ ଉଦ୍ଧାର କରିଥିଲେ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।